My dear students, today we discuss about the second class or second lecture of Kalinga Yuddha and Mauryan administration. ଆଜି ଆମେ କଳିଙ୍ଗ ଯୁଦ୍ଧ ଓ ମୌର୍ଯ୍ୟ ଶାସନର ଦ୍ୱିତୀୟ କ୍ଲାସ୍, ଯେନ୍ଟାକି ସପ୍ତାଙ୍ଗ ତତ୍ତ୍ୱ ଓ ଅଷ୍ଟାଦଶ ତୀର୍ଥ ଉପରେ ହିଁ ଆଲୋଚନା କରିବା ଯେ ସପ୍ତାଙ୍ଗ ତତ୍ତ୍ୱ କ'ଣ, ଆକ୍ଚୁଆଲି ଏଇଟା କାହା ସମୟରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ ଅଷ୍ଟାଦଶ ତୀର୍ଥ କ'ଣ, ତା ବିଷୟରେ ଆମେ ଡିସ୍କସ୍ କରିବା। ତ ଇ କ୍ଲାସ୍ ଷ୍ଟାର୍ଟ କରବାର ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେଉଛେ, ଯଦି ମୋର ଚ୍ୟାନେଲ୍ ଅଛି ଯେନ୍ଟାକି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ ଆଉ ସେନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ, ବେଲ୍ ଆଇକନ୍ ଥିବା, ତାକେ ପ୍ରେସ୍ କରିଦିଅ, ଯାର ଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିମି ତାର ଇନଫର୍ମେସନ୍ ସଦାବେଳେ ପଳେଇଯିବ। ମୋର କ୍ଲାସ୍ ଯେତେବେଳେ ବି ଷ୍ଟାର୍ଟ ହେଉଛି ସେଟା ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ଟା ପଳେଇଯିବ ଆର୍ ସେନୁ ଦେଖିକିରି ଜାଣିବାର। ଠିକ୍ ଅଛି, ଆଜି ଦେଖମା ଆମ ସପ୍ତାଙ୍ଗ ତତ୍ତ୍ୱ କାଣା ଅଛି। ଏଇ ସପ୍ତାଙ୍ଗ ତତ୍ତ୍ୱଟା ଏଇଟା ଅର୍ଥଶାସ୍ତ୍ରର ମେନସନ୍ ହେଇଛି। ଅର୍ଥଶାସ୍ତ୍ର ଲେଖିଥିଲା କିଏ? ନାଇଁ, କୌଟିଲ୍ୟ। କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର। ଆଉ ଏଇଟା କାର ସମୟରେ ଲେଖେ? ସପ୍ତାଙ୍ଗ ତତ୍ତ୍ୱ ପହଲା ଦେଖାଯାଇଥିଲା ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏଇ ସପ୍ତାଙ୍ଗ ତତ୍ତ୍ୱଟା ଆରମ୍ଭ ହେଇଥିଲା। ଆଉ ଏଇ ସପ୍ତାଙ୍ଗ ତତ୍ତ୍ୱ ଯେନ୍ କହୁଛେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆରମ୍ଭ ହେଇଥିଲା ଆଉ ଏଇଟା ମୌର୍ଯ୍ୟ ଯୁଗର ପୁରା ଲାଷ୍ଟ ତକ୍ ଚାଲିଥିଲା। ଏଇଟା ଆରମ୍ଭ ହେଇଥିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଆରମ୍ଭ ହେଇକରି ଏଇଟା ପୁରା ଲାଷ୍ଟ ତକ୍ ରହିଯାଇଥିଲା। ଲାଷ୍ଟ ତକ୍ ପୁରା ଲାଷ୍ଟ ଶାସକ ତକ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟନୁ ଆରମ୍ଭ ହେଇକରି ପୁରା ଲାଷ୍ଟ ଶାସକ ତକ୍ ପର୍ଯ୍ୟନ୍ତ ରହିଥିଲା, ବୋଲେ ପତନ ତକ୍ ଏଇଟା। ତ ଦେଖ ଯେ ଏଇଟା କାଣା, ସପ୍ତାଙ୍ଗ ତତ୍ତ୍ୱ ଅନୁସାରେ କିଏ କିଏ ଶାସନ କରିଥିଲେ। ଏଇଟା ହେଉଛି ସାତଟା ଅଙ୍ଗ, ବୋଲେ ସପ୍ତାଙ୍ଗ ତତ୍ତ୍ୱ ସେଥିଲାଗି କୁହାଯାଉଥିଲା। ସ୍ୱାମୀ ବୋଲେ କିଏ? ରାଜା। ସ୍ୱାମୀ ବୋଲେ କିଏ? କିଙ୍ଗ ବା ରାଜା। ଇଏ ହେଲେ ରାଜ୍ୟର ସର୍ବେ ସର୍ବା। ସପ୍ତାଙ୍ଗ ତତ୍ତ୍ୱରେ କିଏ କିଏ ଥିଲେ? ସାତଟା ଅଙ୍ଗ ଥିଲେ। ଯେନ୍ ସେ ସାତଟା ଅଙ୍ଗ ବାବଦରେ ଆମେ ଦେଖମା। ସ୍ୱାମୀ ପହଲା, ଏଟା ହେଉଛି ରାଜା। ଅମାତ୍ୟ ବା ତୀର୍ଥ ବୋଲେ ହେଉଛି ମନ୍ତ୍ରୀ, ମିନିଷ୍ଟର ଯେନ୍ଟା କହୁଛୁ, ମନ୍ତ୍ରୀ। ଅମାତ୍ୟ ବା ତୀର୍ଥ ଏ ନାଁ ପଚରା ଦିସି, ଅମାତ୍ୟ ବା ତୀର୍ଥ କାହିଁକି କୁହାଯାଇଥିଲା, ମନ୍ତ୍ରୀମାନଙ୍କୁ କାଣା ବୋଲି କୁହାଯାଉଥିଲା ବୋଲି କ୍ୱେଶ୍ଚନ୍। ଏଟା ମିନିଷ୍ଟର। ଜନପଦ ବୋଲେ ହେଉଛି ରାଜ୍ୟ, ଷ୍ଟେଟ୍। ଷ୍ଟେଟ୍ ଏନେ ଲେଖିଦଉଛେ, ଷ୍ଟେଟ୍ ବୋଲେ ରାଜ୍ୟ। ଜନପଦ ବୋଲେ କାଣା? ରାଜ୍ୟ, ଯେଉଁଟାକି ମୌର୍ଯ୍ୟ ଯୁଗ ସମୟରେ ଷ୍ଟେଟ୍ ବୋଲି କୁହାଯାଏ। ଦୁର୍ଗ ବୋଲେ ଦୁର୍ଗ, ଫୋର୍ଟ, ଯେନ୍ଟାକି ଆମର ଦୁର୍ଗଟା ଦୁର୍ଗ ଥିଲା, ଦୁର୍ଗର ଏମିତି କିଛି ଅଲଗା ମିନିଂ କିଛି ନଥାଏ। ଏଇଟା ମୁଖ୍ୟ ମୁଖ୍ୟ ଅଙ୍ଗ, ଏଟାକେ ନେଇକିରି ହିଁ ରାଜା ଶାସନ କରୁଥିଲେ। ନେକ୍ସଟ ଦେଖମା କୋଷ। କୋଷ ବୋଲେ ହେଉଛି ରାଜକୋଷ, ଟ୍ରେଜେରୀ। ଏଇଟା ରାଜକୋଷ ଲେଖିଦେଉଛେ, ରାଜକୋଷ ବୋଲିକିରି, ରାଜକୋଷ, ଟ୍ରେଜେରୀ ଯେନ୍ଟାକି ଆମେ କହୁଛୁ ରାଜକୋଷ। ରାଜକୋଷ ବି ଗୋଟେ ମୁଖ୍ୟ ଅଙ୍ଗ ରାଜ୍ୟ ଶାସନର। ତାପରେ ହେଲା ଦଣ୍ଡ। ଦଣ୍ଡ ବୋଲେ ହେଉଛି ସେନାବାହିନୀ। ଏଇଟା ହେଉଛି ସେନାବାହିନୀ। ସେନାବାହିନୀ। ଦଣ୍ଡ ବୋଲେ କାଣା ନା ସେନାବାହିନୀ। ଆଉ ମିତ୍ର ବୋଲେ ହେଉଛି ମିତ୍ର ରାଷ୍ଟ୍ର, ଫ୍ରେଣ୍ଡଲି କଣ୍ଟ୍ରି ଯେନ୍ଟାକି, ଫ୍ରେଣ୍ଡଲି ଷ୍ଟେଟ୍ ଯେନ୍ଟାକି କହୁଛେ, ମିତ୍ର ରାଷ୍ଟ୍ର, ମିତ୍ର ରାଷ୍ଟ୍ର, ମିତ୍ର ଷ୍ଟେଟ୍, ମିତ୍ର ରାଜ୍ୟ ଯାକର ତାକର, ତାହାକେ ମିତ୍ର ବୋଲିକିରି କୁହାଗଲା। ଏଇଟା ହେଉଛି ସପ୍ତାଙ୍ଗ ତତ୍ତ୍ୱ। ଏଇଟା ସାତଟା ଅଙ୍ଗ, ଆର୍ ଏଟାକେ ନେଇକିରି ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପହଲା ଇମ୍ପ୍ଲିମେଣ୍ଟ କରିଥିଲେ ଏଇ ପ୍ରୋସେସଟା। ଆଉ ଏଇଟା ଶେଷ ପର୍ଯ୍ୟନ୍ତ ତମର ଯେନ୍ଟାକି ପୁଷ୍ୟମିତ୍ର ଶୁଙ୍ଗ ଯାହାକି ହତ୍ୟା କରିଥିଲେ, ବୃହଦ୍ରଥ ହେଉଛନ୍ ଏଇ ବଂଶର ଶେଷ ରାଜା, 184-85 ଖ୍ରୀଷ୍ଟ ପୂର୍ବରେ, ସେ ପର୍ଯ୍ୟନ୍ତ ଏଇଟା ଏ ପ୍ରୋସେସରେ ଚାଲିଥିଲା। ନେକ୍ସଟ ଦେଖମା ଏଟାର ପରେ ଅଷ୍ଟାଦଶ ତୀର୍ଥଟା କାଣା। ଅଷ୍ଟାଦଶ ତୀର୍ଥ ବୋଲେ 18 ଜଣ ମନ୍ତ୍ରୀ। ତୀର୍ଥ ବୋଲେ ଟିକେ ଆଗରୁ ଡିସ୍କସ୍ କଲା, ଏଇଟା ଗୋଟେ ମୁଖ୍ୟ ଅଙ୍ଗ। ତୀର୍ଥର ଅର୍ଥ କାଣା? ମନ୍ତ୍ରୀ। ଅଷ୍ଟାଦଶ ବୋଲେ 18, 18ଟା ମନ୍ତ୍ରୀକେ ନେଇକିରି ଏନେ କାଁ ହଉଥିଲା? ଶାସନ ଚାଲୁଥିଲା। ସେଟାକେ କହେସନ୍ ଅଷ୍ଟାଦଶ ତୀର୍ଥ। ବର୍ତ୍ତମାନ ଯେନ୍ତା ଆମର ପ୍ରାଇମ୍ ମିନିଷ୍ଟର ବା କାଉନସିଲ୍ ଅଫ୍ ମିନିଷ୍ଟର କେ ନେଇକିରି ହିଁ ଦେଶ ଚାଲୁଛେ, ଠିକ୍ ସେନ୍ତା ଏନେ ଦେଖମା ସେ ମନ୍ତ୍ରୀ ମାନେ କିଏ କିଏ ଥିଲେ। ମହାମନ୍ତ୍ରୀ ବୋଲେ ସବୁଠାରୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କର ଭିତରେ ଯିଏ ମୁଖ୍ୟ ସେ ହେଉଛି ମହାମନ୍ତ୍ରୀ। ତାର ତଲକି କିଏ ରହୁଥିଲେ? ପହିଲା ତ ରହୁଥିଲେ ରାଜା ନିଜେ, ସ୍ୱାମୀ ଯେନ୍ଟା କହୁଥିଲେ, ଏବଂ ସେ 18 ଜଣ ମନ୍ତ୍ରୀକି ନେଇକିରି ଶାସନ କାର୍ଯ୍ୟ ଚଲୁଥିଲେ। 18ଟା ବିଭାଗର ମୁଖ୍ୟ ମୁଖ୍ୟ ସେ ଭିତରେ 18ଟା ବିଭାଗରେ ପହିଲା ହେଲା ମହାମନ୍ତ୍ରୀ।
ସବୁ ମନ୍ତ୍ରୀ ଠାନୁ ମୁଖ୍ୟ ଅଛି। ମୁଖ୍ୟ ପୁରୋହିତ ଜୟରାଜ ଗୁରୁ ଥିଲେ, ରାଜପୁରୋହିତ, ସେ ବି ମୁଖ୍ୟ ରୋଲ ପ୍ଲେ କରୁଥିଲେ। ଠିକ ସେନ୍ତା ଏଇନା ମୁଖ୍ୟ ପୁରୋହିତ ସେ ରାଜ୍ୟ ଶାସନର ଗୋଟେ ଲିଡର, ଗୋଟେ ମୁଖ୍ୟ, ରାଜାଙ୍କର ପରେ ମହାମନ୍ତ୍ରୀ ରହୁଥିଲେ, ତାର ପରେ ମୁଖ୍ୟ ପୁରୋହିତ, ଏଇଟା 3 ନମ୍ବର ରାଜ୍ୟର ହେଡ୍ସ। ତାପରେ ରହୁଥିଲେ ସେନାପତି। ସେନାପତି ଜାଣିଛ, ସେନାଟା ହିଁ ସଦାବେଳେ ଇମ୍ପୋର୍ଟାନ୍ସ, କାହିଁକି ସେନାକେ ନେଇକିରି ହିଁ ରାଜ୍ୟ ଶାସନଟା। ଯଦି ରାଜାର ଶାସନ ଦେଖମା ବୋଲେ ତମର ବାହୁ ପାୱାର ବା ବାହୁବଲି ଉପରେ ଡିପେଣ୍ଡ ହେବ। କାହିଁକି ଯେନ୍ ରାଜ୍ୟର ଯେତିକି ସୈନ୍ୟବାହିନୀ ଯେତିକି ଷ୍ଟ୍ରଙ୍ଗ, ସେ ରାଜ୍ୟ ସେତିକି ସୁରକ୍ଷିତ ରହିବା। ଏଇଟା ଇଏ ଦେବି। ତାର ତଲେ ରହୁଥିଲା ଯୁବରାଜ। ଯୁବରାଜ କିଏ? ରାଜାଙ୍କର ପୁତ୍ର। ଏଇଟା କିଏ? ସନ୍, ଯୁବରାଜ। ଦୈବାରିକ, ଇଏ ହେଉଛି ଦରବାରର ମୁଖ୍ୟ। ରାଜ ଦରବାରର ଯେନ୍ ଅଛେ, ସେ ଦରବାରର ଗୋଟେ ମୁଖ୍ୟ ଥିବା, ଆଉ ସେ ହିଁ ଦରବାର କେନେ କାଣା ହଉଛି ସବୁ ତଥ୍ୟ ଦେବା। ଅନ୍ତବୈଶିକ ବୋଲେ କାଣା ଯେ ଏଇଟା ଗୋଟେ ପ୍ରକାର ସ୍ପାଏ। ସ୍ପାଏ କେନର ସ୍ପାଏ ନାଇଁ, ରାଜ ଦରବାର ଭିତରେ କିଛି ଏନ୍ତା ବ୍ୟକ୍ତି ଥିବେ ଯେନ୍ଟାକି ରାଜାର ଏଗେନଷ୍ଟ ଷଡ଼ଯନ୍ତ୍ର କରୁଥିବେ, ରାଜାକେ ମାରିଦେବା ଲାଗି ଚିନ୍ତା କରୁଥିବେ, ସେଟା ଗୋଟେ ପ୍ରକାର ସ୍ପାଏ। ଆର୍ ଇ ସବୁ ତଥ୍ୟ ଯାଇକି ରାଜାଙ୍କୁ ଦେଇଦେଉଥିବା ଯେ କିଏ ରାଜାର ସପୋର୍ଟ ଯାଉଛି, କିଏ ଅପୋଜିଟ୍। ଅନ୍ତପାଳ ଆର ଗୋଟେ ସ୍ପାଏ ଥିଲା। ଏଇଟା ଟୋଟାଲ ଦରବାରର ସ୍ପାଏ। ଏଇଟା ହଉଛି ରାଣୀମାନଙ୍କର ସ୍ପାଏ। ଜାଣିଛ, ରାଣୀମାନେ ବି ମାରାତ୍ମକ। କାଇଁ ଥିଲେ? ରାଜାମାନେ ମଲ୍ଟିପୁଲ ମ୍ୟାରେଜ କରୁଥିଲେ। ମନେକର ବଡ଼ ରାଣୀ ଥିବ, ତାର ପୁତ୍ର, ଜ୍ୟେଷ୍ଠ ପୁତ୍ର ଥିବ, ସେ ରାଜା ହେଇଯିବା। 3 ନମ୍ବର ରାଣୀ କାଁ କରବା? ରାଜାକେ ହଟେଇକିରି କେନ୍ତାକି ତାର ପୁତ୍ରକେ ରାଜା କରବା, ସେଟା ବି ଚିନ୍ତା କରୁଥିବା। ତ ଇ ରାଣୀମାନେ ବି ଚକ୍ରାନ୍ତ କିଛି କିଛି କରୁଥିଲେ, ଆଉ ରାଜାମାନେ ବି ଭୁଲ କରୁଥିଲେ। ସମୟ ସମୟ କାଁ ହଉଥିଲା, ଜବରଦସ୍ତି ଆଣିକିରି କାହାକେ ବିବାହ କରୁଥିଲେ। ଯଦି ବି ବିବାହ କରିଦଉଥିଲେ, କିନ୍ତୁ ସେ ରାଜାର ଏଗେନଷ୍ଟରେ ହିଁ ଯାଉଥିଲା। ଯଦି ବି ସେ ରାଜାକେ ନିଜର ସ୍ୱାମୀ ହିସାବରେ ନେଇଥିଲା, ତଥାପି ମଧ୍ୟ ବି ରାଜା ଯେହେତୁ ବଳପୂର୍ବକ ତାହାକେ ବିବାହ କରୁଥିଲା ତାର ଅନିଚ୍ଛା ସତ୍ତ୍ୱେ, ସେଥିଲାଗି ରାଜାକେ ମାରବାର୍ ଲାଗି ଚେଷ୍ଟା ବି କରୁଥିଲା। ସେ ତାର ତଥ୍ୟ କେନ ମିଳୁଥିଲା ଯେ ଅନ୍ତପାଳ, ଇ ସ୍ପାଏ ମାନେ ଆଣିକିରି ସେ ପ୍ରକାର ତଥ୍ୟ ସବୁ ରାଜାଙ୍କେ ଜଣାଇ ଦଉଥିଲେ। ମାନେ ଦୁଇଟା, ଅନ୍ତବେଶିକ ହେଲା ଖାଲି ସ୍ପାଏ, ଆଉ ଅନ୍ତପାଳ ବୋଲେ ହଉଛି ଏଇଟା ସ୍ପେସିଆଲି, ଇ ଅନ୍ତପାଳଟା ଇ ମୌର୍ଯ୍ୟ ଯୁଗରେ ସ୍ପେସିଆଲି ରାଣୀମାନଙ୍କର ଲାଗି ୟୁଜ୍ ହେଇଥିଲା ଇ ସ୍ପାଏଟା। ନେକ୍ସଟ ଦେଖ ପ୍ରଶସ୍ତି। ପ୍ରଶସ୍ତିର କାମ କାଣା? ପ୍ରଶସ୍ତି ବୋଲେ ପଥର ନୁହେଁ ସେ। ପ୍ରଶସ୍ତି ବୋଲେ ହଉଛି କାରାଗାରର ମୁଖ୍ୟ, ଜେଲର ଯେନ୍ଟା ଆମେ କହୁଛୁ, କାରାଗାରର ମୁଖ୍ୟ। ଏ ପ୍ରଶସ୍ତିଟା କିଏ? ଇ ହେଲା କାରାଗାରର ମୁଖ୍ୟ, କାରାଗାରର ମୁଖ୍ୟ। ଇ କିଏ ନା କାରାଗାରର ମୁଖ୍ୟ, ଯେନ୍ ଜେଲ୍ ଅଛେ, ଯେନ୍ଟାକି ବର୍ତ୍ତମାନ ଜେଲର ବୋଲିକିରି କହୁଛୁ। ନେକ୍ସଟ ଥିଲା ସମାହର୍ତ୍ତା। ସମାହର୍ତ୍ତା ବୋଲେ କି? ରାଜସ୍ୱ ସଂଗ୍ରାହକ। ରାଜସ୍ୱ ସଂଗ୍ରାହକ ଇଏ କିଏ? ରାଜସ୍ୱ ସଂଗ୍ରାହକ। ବର୍ତ୍ତମାନ ଯେନ୍ଟାକି RI ବୋଲି କହୁଛୁ, ରେଭେନ୍ୟୁ ଇନ୍ସପେକ୍ଟର କହୁଛୁ, ଇଏ ଟ୍ୟାକ୍ସ କଲେକ୍ସନ କରୁଛି। ତ ଇ ରାଜସ୍ୱ ସଂଗ୍ରାହକ। ନେକ୍ସଟ ହେଲା ସନ୍ନିଧାତା, କୋଷାଧ୍ୟକ୍ଷ। କୋଷାଧ୍ୟକ୍ଷ ଏଟାର କାମ କାଣା? ଏଇଟା ସେ ଆକାଉଣ୍ଟାଣ୍ଟ ଯେନ୍ ନାଇଁ କହୁଛୁ ବର୍ତ୍ତମାନ, ଆକାଉଣ୍ଟାଣ୍ଟ ଯେନ୍ଟା ରହୁଛି, କୋଷାଧ୍ୟକ୍ଷ ବ୍ୟାଙ୍କ ମାନଙ୍କୁ, ସେଟା କୋଷାଧ୍ୟକ୍ଷ ଏଟା କୁହାଯାଇଥିଲା। ନେକ୍ସଟ ହେଲା ପ୍ରଦେଶଟା। ଇ ହେଲା ପ୍ରାନ୍ତୀୟ ଶାସକ। ପ୍ରାନ୍ତୀୟ ଶାସକ ଇ କିଏ ନା ପ୍ରାନ୍ତୀୟ ଶାସକ। ପ୍ରାନ୍ତୀୟ ଶାସକ ବୋଲେ କାଣା ହେଲା? ସୀମାବର୍ତ୍ତୀ ରାଜ୍ୟ ମାନେ ଯେନ୍ ଥିଲା, ସେ ତାର ଶାସକ ମୁଖ୍ୟ ଯିଏ ଥିଲା, ସେ ହେଲା ପ୍ରଦେଶଟା ବୋଲିକିରି କୁହାଯାଉଥିଲା। ନେକ୍ସଟ ହେଲା ନାୟକ। ନାୟକର କାମ କାଣା? ସେ ତାର କାମ ହେଲା ନଗର ରକ୍ଷକ। ବର୍ତ୍ତମାନ ଯେନ୍ତା ମ୍ୟୁନିସିପାଲିଟି ଅଛେ, NAC ଅଛେ, ଟାଉନ ମାନେ ଅଛେ, ତାର ଗୋଟେ ଚେୟାରମ୍ୟାନ ରହିଲା, କେନ୍ ମେୟର ରହୁଛେ, ଠିକ୍ ସେନ୍ତା ସେ ସମୟରେ ନଗରକ ବୋଲିକିରି ଜଣେ ରହୁଥିଲା, ଯେନ୍ଟାକି ନାୟକ ତାହାକେ କହୁଥିଲେ। ଆର୍ ଆକ୍ଚୁଆଲି ଏଇଟା କାଣା, ବର୍ତ୍ତମାନ ଯେନ୍ଟା ଏଇଟା ଆଡମିନିଷ୍ଟ୍ରେଟିଭ ପୋଷ୍ଟ ମାନେ, କିନ୍ତୁ ଇନେ ଯିଏ ରହୁଥିଲା ଇ ସେନର ଶାନ୍ତି ଶୃଙ୍ଖଳା, ଏଇଟା ଗୋଟେ ପ୍ରକାର ପୋଲିସ ମୁଖ୍ୟ ବୋଲିକିରି କୁହାବା, କମିଶନର ପୋଲିସ ଯେନ୍ଟାକି ଆମର ଯେନ୍ତା ରହୁଛି ମହାନଗର ମାନଙ୍କୁ, ସେନ୍ତା ଇ ନାୟକର କାମ ହେଲା ସେଟା, ସେନ ଆଇନ ଶୃଙ୍ଖଳାକେ ବଜାୟ ରଖବାର୍ ଲାଗି ନାୟକ ରହୁଥିଲା। ଆର୍ ଇ କେନେ ନଗର ରକ୍ଷକ, ନଗରରେ ଶତ୍ରୁ ଆକ୍ରମଣ କଲେ କାଁ ହବ, ଇ ମାନେ ପହଲା ହିଁ କାମ କରୁଥିଲେ। ଯେନ୍ତା ଆମର ଟାଉନ ମାନଙ୍କୁ ରହୁଛି ହୋମଗାର୍ଡ ଯେନ୍ତା ରହିଛି, ଇନେ ବି ହେନ୍ତା ନଗରଖ ମାନେ ରହୁଥିଲେ। ନେକ୍ସଟ ଦେଖମା ପୌର। ପୌରର କାମ କାଣା ଯେ ପୌର ହେଲା କଟୁଆଲ। ଏଇଟା ସେ ହୋମଗାର୍ଡ ଟାଇପର, ଛୋଟିଆ ଛୋଟିଆ ଟାଉନ ମାନଙ୍କୁ ଯେନ୍ଟାକି କଟୁଆଲ। ଏଟାର କାମ କାଣା? କଟୁଆଲ, କଟୁଆଲ। ନେକ୍ସଟ ହେଲା କର୍ମାନ୍ତିକ, ଖଣି ସମୂହର ମୁଖ୍ୟ। ଖଣି ସମୂହର ମୁଖ୍ୟ ଇ ହେଲା। ଯେତ୍କି ବି ଖଣି ଅଛେ, ଇ ହଉଛେ ମାଇନ୍ସର ମିନିଷ୍ଟର, ଖଣି ସମୂହର ମୁଖ୍ୟ। ତାପରେ ହେଲା ବ୍ୟବହାରିକ। ବ୍ୟବହାରିକର କାମ କାଣା? ମୁଖ୍ୟ ବିଚାରପତି। ଇଏ ହେଲା ମୁଖ୍ୟ ବିଚାରପତି, ଚିଫ ଜଷ୍ଟିସ ଯେନ୍ଟା ଆମେ କହୁଛୁ। ବ୍ୟବହାରିକର କାମ କାଣା? ମୁଖ୍ୟ ବିଚାରପତି। ଆର୍ ମନ୍ତ୍ରୀ ପରିଷଦାଧ୍ୟକ୍ଷ ବୋଲେ ହଉଛେ ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ, ମୁଖ୍ୟ ଧରଣ ମନ୍ତ୍ରୀ ମାନଙ୍କର ଭିତରେ ଯିଏକି ମୁଖ୍ୟ, ଯେନ୍ତା ଆମର ପ୍ରାଇମ ମିନିଷ୍ଟର ଯେନ୍ତା ରହୁଛେ, ଏଟା ସିମିଲାର ଟୁ ଆମର PM, ଯେନ୍ଟା କି ପ୍ରାଇମ ମିନିଷ୍ଟର ଯେନ୍ତା ରହୁଛେ, ମନ୍ତ୍ରୀ ପରିଷଦ ମାନଙ୍କର ମୁଖ୍ୟ। ନେକ୍ସଟ ହେଲା ଦୁର୍ଗ, ନେକ୍ସଟ ହେଲା ଦୁର୍ଗପାଳ। ଦୁର୍ଗପାଳର କାମ କାଣା? ଦୁର୍ଗ ରକ୍ଷକ। ଦୁର୍ଗ ମାନେ ଥିଲା ସେ ସପ୍ତାଙ୍ଗ ତତ୍ତ୍ୱରେ ଦୁର୍ଗ ଗୋଟେ ଥିଲା, ଇ ହେଲା ଦୁର୍ଗ ରକ୍ଷକ। ଦୁର୍ଗ କି ସିକ୍ୟୁରିଟି ଦରକାର, ନହେଲେ ତ ନାଇଁ ହୁଏ ନା। ଦୁର୍ଗ ରକ୍ଷକ, ଦୁର୍ଗ ରକ୍ଷକ, ଦୁର୍ଗ ପ୍ରତି ରକ୍ଷା କରିବେ। ଆଉ ଗୋଟେ ହେଲା ଦଣ୍ଡପାଳ। ଦଣ୍ଡପାଳର କାମ କାଣା ଯେ ଆରକ୍ଷୀ ଅଧ୍ୟକ୍ଷ, SP ଯେନ୍ଟା ବର୍ତ୍ତମାନ କହୁଛୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଯେନ୍ଟା ଆମେ ବର୍ତ୍ତମାନ କହୁଛୁ, ଏଇଟା ଇ କାଣା? ଇ ଆରକ୍ଷୀ ଅଧ୍ୟକ୍ଷ, ପୋଲିସ ବାହିନୀର ମୁଖ୍ୟ, SP ଯେନ୍ଟା ବର୍ତ୍ତମାନ କହୁଛୁ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ। ଦେଖ, ଇତାର ଆଗରୁ ନାୟକ ଗୋଟେ ଆମେ ଡିସ୍କସ୍ କରିଥିଲୁ। ନାୟକ କାଣା? ନଗରର ପୋଲିସ ମୁଖ୍ୟ। ଇ ଟୋଟାଲ ପୋଲିସର ମୁଖ୍ୟ ଦଣ୍ଡପାଳଟା। ଟୋଟାଲ ମୌର୍ଯ୍ୟ ଦେଶ ଯଦି କହିମା, ମୌର୍ଯ୍ୟମାନଙ୍କର ଶାସନ ଯେତିକି ହେଉଥିଲା, ସେନର ମୁଖ୍ୟ ହେଲା ଦଣ୍ଡପାଳ, ପୋଲିସ ବିଭାଗର ମୁଖ୍ୟ। ତ ଏତ୍କି ହିଁ ଆଜି ଡିସ୍କସ୍ କର୍ମା। ଏଇ ଦୁଇଟା ଜିନିଷ ଡିସ୍କସ୍ କଲା, ସପ୍ତାଙ୍ଗ ତତ୍ତ୍ୱ ଆର୍ ଅଷ୍ଟାଦଶ ତୀର୍ଥ କାଣା ଯେ ଡିସ୍କସ୍ କଲା। ଯେ ସପ୍ତାଙ୍ଗ ତତ୍ତ୍ୱ ଆରମ୍ଭ କିଏ କରିଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇଟା ସୂଚନା କେନ ମିଲସି? କୌଟିଲ୍ୟ ଅର୍ଥଶାସ୍ତ୍ରନୁ। ସପ୍ତାଙ୍ଗ ତତ୍ତ୍ୱ କାଣା ଯେ ରାଜା ଯେତେବେଳେ ଶାସନ କରୁଥିଲେ, ତାଙ୍କ ରାଜ୍ୟକେ ସାତଟା ମୁଖ୍ୟ ଅଙ୍ଗକେ ନେଇକିରି ଶାସନ କରୁଥିଲେ। ଆଉ ଅଷ୍ଟାଦଶ ତୀର୍ଥ କାଣା? 18 ଜଣ ମନ୍ତ୍ରୀ, ଏଇଟା ଗୋଟେ ପ୍ରକାର କହେମା 18ଟା ବିଭାଗର ମୁଖ୍ୟ, ଯେନ୍ମାନେ କି ରାଜ୍ୟ ଶାସନରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ତ ଆଜି ହିଁ ଡିସ୍କସ୍ କର୍ମା। ତାର ନେକ୍ସଟ କ୍ଲାସ୍ରେ ଆମେ ଅଲଗା ଅଲଗା ଟପିକ୍ସ, ଯେନ୍ଟାକି ମୌର୍ଯ୍ୟ ସେନାବାହିନୀ ଉପରେ ଡିସ୍କସ୍ କର୍ମା, ତାର ଜୁଡ଼ିସିଆରୀ ବିଭାଗ ଉପରେ ଡିସ୍କସ୍ କର୍ମା। ନେକ୍ସଟ ଆଉ କିଛି କ୍ଲାସ୍ରେ ଆମେ ଟୋଟାଲ ମୌର୍ଯ୍ୟ ଉପରେ ଡିସ୍କସ୍ କର୍ମା। ତ ଏତ୍କି ହିଁ ଡିସ୍କସ୍ କର୍ମା। ଆଉ ଇ ପ୍ରକାର ଭିଡ଼ିଓ ବୋଲେ ନେକ୍ସଟ ଯେନ୍ଟା ଆମେ ଯେନ୍ଟାକି କ୍ଲାସ୍ ମାନେ ହେବା, ତାର ବିଷୟରେ ସୂଚନା ପାଇବାର୍ ଲାଗି ହେଲା ତ ଇନା ଆଉ ଥରେ କହୁଛେଁ, subscribe my channel The Ashish Educational Solution K subscribe କରିଦିଅ। ଆଉ ସେନେ ଗୋଟେ ବେଲ୍ ଆଇକନ୍ଟେ ଏମିତିକି ଥିବା, ଆଉ ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦିଅ, ଯାହାର ଦ୍ୱାରା କି ଯେତେବେଳେ ବି ଭିଡ଼ିଓ ଲୋଡ଼୍ ହେବା, ସେଟା ନୋଟିଫିକେସନ୍ଟେ ପଲେଇଯିବା ତୁମମାନଙ୍କର ପାଖକେ। ଆଉ ଇନେ ଯଦି ଆଉ କିଛି ଇନଫର୍ମେସନ୍ ଜାଣବାର୍ ଲାଗି ବି ଚାହୁଁଛ, ତାହେଲେ ସେନେ କମେଣ୍ଟ କର ଆଉ ଲାଇକ୍ କର, ଲାଇକ୍ କର। ଆଉ ସେନେ ଗୋଟେ କମେଣ୍ଟ ବୋଲି ଗୋଟେ ଅପସନ୍ଟେ ରହୁଛି, ଯେନ୍ଟାକି କମେଣ୍ଟ କର, କେନ୍ ଭିଡ଼ିଓ କେନ୍ ଉପରେ ଚାହୁଁଛ, କାଣା କ୍ୱେଶ୍ଚନ୍ ରହୁଛେ, ସେଟା କର। ମୁଁ ନେକ୍ସଟ ଭିଡ଼ିଓ ଦେଇଦେମି। ଆଉ ଇତାର ପ୍ରିଭିୟସ୍ ଭିଡ଼ିଓର ବି ମୁଇଁ ସେନେ ବେଲ୍ ଆଇକନ୍ ତୁମର I ବଟନ୍ରେ କ୍ଲିକ୍ କଲେ ପ୍ରିଭିୟସ୍ ଭିଡ଼ିଓ ଯେନ୍ଟାକି କରାଯାଇଛି, ମୌର୍ଯ୍ୟ ଯୁଗର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେନ୍ଟାକି ଆଗରୁ ଡିସ୍କସ୍ ହେଇଛି, ତାର ଉପରେ ବି ପାଇପାରବ। I hope everybody have clear about the topics. Thank you for watching. Have a nice day.